ବ୍ରାଜିଲରେ ଜଣେ କୃଷ୍ଣକାୟ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଛି। ଏହି ଘଟଣା ପରେ ଦେଶର ଅନେକ ସ୍ଥାନରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ସୁପର ମାର୍କେଟର ଜଣେ ଗୋରା ସିକ୍ୟୁରିଟି ଗାର୍ଡ ଏହି ଯୁବକଙ୍କୁ ପିଟିପିଟି ହତ୍ୟା କରିଥିବା କୁହାଯାଉଛି। ଘଟଣା ପୋର୍ଟ ଅଲର୍ଟ ସହରରେ ଘଟିଛି। ଯୁବକଙ୍କୁ ପିଟିପିଟି ହତ୍ୟା କରିଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାକୁ ନେଇ କମ୍ପାନୀ ତରଫରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଲୋକଙ୍କ କ୍ରୋଧ ଥଣ୍ଡା ହେବାର ନାଁ ନେଉନାହିଁ। ସୁପର ମାର୍କେଟର ଗୋରା ସିକ୍ୟୁରିଟି ଗାର୍ଡ କୃଷ୍ଣକାୟ ଯୁବକଙ୍କୁ ଲାତ ଗୋଇଠା ମାରୁଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ଏକ ନ୍ୟୁଜ୍ ଚ୍ୟାନେଲ ସ୍ଥାନୀୟ ପୋଲିସକୁ ସୂଚନା ଦେଇଛି ଯେ ଗୁରୁବାର ରାତିରେ ଏହି ଯୁବକ ଜଣଙ୍କ ଦୋକାନକୁ ଯାଇ ମହିଳା ଷ୍ଟୋର ମ୍ୟାନେଜରକୁ ମାରିବାକୁ ଧମକ ଦେଇଥିଲେ। ଏହାପରେ ସେଠାକାର ଜଣେ କର୍ମଚାରୀ ସିକ୍ୟୁରିଟି ଗାର୍ଡକୁ ଡାକି ତାଙ୍କୁ ସେଠାରୁ ବାହାର କରିବାକୁ କହିଥିଲେ। ସମାଚାର ଏଜେନ୍ସି ରାଇଟର୍ସ ଅନୁସାରେ ସୁପର ମାର୍କେଟ ବାହାରେ ଲୋକେ ଲଗାତାର ଏହି ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଅନ୍ୟ ସହରମାନଙ୍କରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ସୁପର ମାର୍କେଟ ଫ୍ରାନ୍ସର ଏକ କମ୍ପାନୀ ଚଲାଏ। ବ୍ରାଜିଲରେ ଏହାର ଅନେକ ବ୍ରାଞ୍ଚ ରହିଛି। ସ୍ଥାନୀୟ ଲୋକ ଉତ୍କ୍ଷିପ୍ତ ହୋଇ ଅନେକ ବ୍ରାଞ୍ଚର କାଚ ଭାଙ୍ଗି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।